ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ମଣ୍ଡା ପିଠା ରେସିପି ସେୟାର କରିବି, ଯାହାକି ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା। କେବଳ ମାଣବସାରେ ନୁହେଁ, ଆପଣ ଯେକୌଣସି ପୂଜା ପର୍ବରେ ଏହି ମଣ୍ଡା ପିଠାକୁ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆମ ରେସିପିଟି ବନେଇବା। ମଣ୍ଡା ପିଠା ବନେଇବା ପାଇଁ ଆମର ପ୍ରଥମରେ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳ ମୁଁ 2 କପ୍ ନେଇଛି। ଏହାକୁ 7-8 ଘଣ୍ଟା ପାଣିରେ ଭିଜାଇ ଦେଇଥିଲି ଆଉ ତାକୁ ପରିଷ୍କାର କରିକି ଧୋଇ ନେଇଛି। ଦେଖନ୍ତୁ, ଭିଜିଗଲା ପରେ ଚାଉଳ ପୁରା ଏମିତି ହାତରେ ଭାଙ୍ଗି ଯାଉଛି। ତା ସହିତ ପୁର ପାଇଁ ନେଇଛି ନଡ଼ିଆ କୋରା, ଛେନା, ଗୁଡ଼, ଲୁଣ, ଗୁଆ ଘିଅ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଏ ଜାର୍ ଭିତରେ ଦେଇଦେବା। ତାପରେ ମୁଁ ଅଧା କପ୍ ପାଣି ଦେଇଦେବି। ଏବେ ଏହାକୁ ଗୋଟେ ପ୍ଲେନ୍ ପେଷ୍ଟ କରି ବାଟିଦେବା। ଦେଖନ୍ତୁ, ପୁରା ପ୍ଲେନ୍ ହେଇକି ବାଟି ହେଇଯାଇଛି। ତାପରେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ସାଙ୍ଗେ ସାଙ୍ଗେ ଜନ୍ତୁଣି ବନେଇବାନି, ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଯାଇ ଜନ୍ତୁଣି ବନେଇବା, ତାହେଲେ ଆମର ମଣ୍ଡା ପିଠା ସଫ୍ଟ ହେଇପାରିବ। ଏହା ଭିତରେ ଆମର ପୁର ତିଆରି କରିନେବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ତାପରେ କୋରା ନଡ଼ିଆକୁ ପକାଇବା। ଏହାକୁ କିଛି ସମୟ ଭାଜିବା। ନଡ଼ିଆକୁ ବେଶୀ ଭାଜିବାନି, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଗୁଡ଼ ଦେଇଦେବି। ଗୁଡ଼ ମେଲ୍ଟ ହେଲା ଯାଏଁକି ଭାଜିବା। ଗ୍ୟାସ୍ ପୁରା ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇ ଆସିଲାଣି। ତାପରେ ଏବେ ଛେନାକୁ ପକାଇବା। ଆପଣ ତ ଜାଣିଛନ୍ତି, ଛେନା ପୁର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଛେନାକୁ ନଡ଼ିଆ ସହିତ ଭଲ ଭାବରେ ମିଶାଇକି ଭାଜିବା। ଛେନା ଟିକେ ପାଣି ଅଂଶ ଅଛି। ତାପରେ ତାକୁ ଟିକେ ଭାଜିବା ପରେ ଏକ୍ସଟ୍ରା ପାଣି ବାହାରିଯିବ। ଦେଖନ୍ତୁ, ସବୁ ନଡ଼ିଆ ଆଉ ଛେନା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ପକାଇବା। ଏହା ପକାଇଲେ ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଡାଇଜେସନ୍ ବି ହେଇଯିବ। ଦେଖନ୍ତୁ, ଏବେ ଆମର ପୁର ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ବନେଇବା। ଗୋଟେ କଡ଼େଇକୁ ଏଠି ଗରମ କରିନେଇଛି। ସେଥିରୁ ମୁଁ ଗୋଟେ ବଡ଼ କପ୍ ପାଣି ଦେଇଦେଇଛି। ତାପରେ ହାଫ୍ ଚାମଚ ଲୁଣ ପକାଇବା। ଲୁଣ ନିହାତି ପକାଇବେ, ଅଲଣା ହେଲେ ଜନ୍ତୁଣି ଜମା ବି ଭଲ ଲାଗିବନି। ଗୋଟେ ବଡ଼ ଚାମଚ ଚିନି ପକାଇବା, ଟେଷ୍ଟକୁ ବାଲାନ୍ସ ବି କରିବ। ତାପରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେଉଁ ଚାଉଳ ବଟା ରଖିଥିଲି, ଆମର 20 ମିନିଟ୍ ହେଇଯାଇଛି। ଟିକେ ବହଳିଆ ହେଇଯାଇଥିଲା। ମୁଁ ଆଉ ଗୋଟେ କପ୍ ପାଣି ଦେଇକି, ଦେଖନ୍ତୁ, ମୁଁ ଏତିକି ପତଳା କରିନେଇଥିଲି। ଏବେ ପାଣି ଆମର ଟିକେ ଫୁଟି ଆସିଲାଣି। ବେଶୀ ପାଣି ଫୁଟିବା ଦରକାର ନାହିଁ, ବାସ୍ ଏତିକି ଫୁଟୁଥିବ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତାପରେ ଆମେ ଯେଉଁ ଚାଉଳ ବଟାକୁ ରଖିଥିଲେ, ତାକୁ ଦେଇଦେବା। ମନେ ରଖିବେ, ଆପଣ ଗୋଟେ ହାତରେ ଚାଉଳ ବଟାକୁ ପକାଇବେ ଆଉ ଗୋଟେ ହାତରେ ଏହାକୁ ଗୋଳଉଥିବେ। ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିଦେବେ। ଦେଖନ୍ତୁ, ଏହିପରି ଚଲେଇଲା ପରେ ଆସ୍ତେ ଆସ୍ତେ ଆମର ବହଳିଆ ହେବାକୁ ଲାଗିଲାଣି। ଜନ୍ତୁଣି ଏବେ ସିଝିକି ଗୋଟେ do ଟାଇପ୍ର ହେଇଯିବ। ଦେଖନ୍ତୁ, ଆମର ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା, ଆଉ ଟିକେ ସେଟ୍ ହେଇଯିବ। ତାପରେ ଆମେ ଗୋଟେ ଥାଳିକୁ ବାହାର କରିନେବା। ମୁଁ ଥାଳିକୁ ଆଗରୁ ଟିକେ ଘିଅ ଲଗେଇ ଦେଇଥିଲି। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଟିକେ ଘିଅ ହାତ ହେଇ ଜନ୍ତୁଣିକୁ ଏହିପରି ଟିକେ ଟିକେ ପାପୁଲିରେ ପ୍ରେସ୍ କରି କରି ଚକଟି ଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ତାପରେ ଟିକେ ଘିଅ ହାତ ହେଇ ଅଳ୍ପ ଜନ୍ତୁଣିକୁ ଆଣି ହାତରେ ଟିକେ ଟିକେ ପ୍ରେସ୍ କରି ଏମିତି ଚକଟିବା। ଯାହା ବି ବିଣ୍ଡା ଥିବ ହାତରେ ପୁରା ମିଶିଯିବ। ଆପଣ ଚାହିଁଲେ ପାଣି ହାତ ହେଇକି ବି ପିଠା ତିଆରି କରିପାରିବେ। ତାପରେ ଏହିପରି ଗୋଟେ ଗୋଲ ସେପ୍ ଦେଇଦେବା।
ତାପରେ ଦୁଇ ହାତ ବୁଢ଼ା ଆଙ୍ଗୁଠିରେ ଏମିତି ବୁଲେଇ ବୁଲେଇ ଗୋଟେ ଗିନା ତିଆରି କରିନେବା। ଆପଣ ଦେଖିପାରୁଥିବେ, ଗୋଟେ ଗିନା ପରିକା ହେଇଗଲା ନା? ଏବେ ପୁରକୁ ଆଣି ଏହାର ମଝିରେ ରଖିଦେବା। ମୁଁ ଟିକେ ଅଧିକା ପୁର ନେଇଛି। ମଣ୍ଡା ପିଠାରେ ପୁର ଟିକେ ଅଧିକା ଦେଲେ ଟେଷ୍ଟ ଭଲ ଆସିବ। ମନେ ରଖିବେ, ମଣ୍ଡା ପିଠା ଯେତେବେଳେ ବନାଉଛନ୍ତି, ପିଠାର ତଳ ଅଂଶଟା ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ଟିକେ ପତଳା ରଖିବେ। ତାପରେ ଆମେ ଏହି ଜନ୍ତୁଣିକୁ ପ୍ରେସ୍ କରି କରି ଉପରକୁ ଉଠେଇବା ଆଉ ପୁରକୁ ବି ଟିକେ ଟିକେ ପ୍ରେସ୍ କରୁଥିବେ, ନହେଲେ ପୁର ବି ଉପରକୁ ଉଠି ଆସିବ। ଆପଣ ଯେମିତି ଭିଡ଼ିଓ ଦେଖୁଛନ୍ତି, ହାଲକା ହାଲକା ହାତରେ ବୁଲେଇ ବୁଲେଇ ଏହାର ଉପର ଅଂଶକୁ ପୁରା ସିଲ୍ କରିନେବା। ଟିକେ ଘିଅ ହାତ ହେଇ ଏହାକୁ ଏମିତି ବୁଲେଇ ନେବେ, ପିଠାଟି ସଫ୍ଟ ରହିବ। ଦେଖନ୍ତୁ, ଏବେ ଗୋଟେ ମଣ୍ଡା ପିଠା ଆମର ତିଆରି ହେଇଗଲା। ମୁଁ ଆଉ ଗୋଟେ ପିଠା ତିଆରି କରି ଦେଖାଇ ଦେଉଛି। ଏବେ ଅଳ୍ପ ଜନ୍ତୁଣି ଆଣିବା। ତାପରେ ଏହାକୁ ହାତରେ ଏମିତି ଟିକେ ଚକଟି ନେବା। ତାପରେ ଗୋଟେ ଗିନା ପରିକା ତିଆରି କରିନେବା, ମୁଁ ଯେମିତି ଆଗରୁ ତିଆରି କରିଥିଲି। ତାପରେ ମଝିରେ ପୁରକୁ ଆଣିକି ରଖିନେବା। ପାଣି ହାତ ହେଇ ଏହାକୁ ଆଗ ପରି ବୁଲେଇ ବୁଲେଇ ଏହିପରି ଭାବେ ପିଠା ଉପର ଅଂଶଟିକୁ ସିଲ୍ କରିନେବା। ଘିଅ ବା ତେଲ ହାତରେ ପିଠାକୁ ତିଆରି କରିପାରିବେ। ଦେଖନ୍ତୁ, ପିଠାଟି କେତେ ଚିକ୍କଣ ହେଇଯାଇଛି। ପିଠା ଆମର ସବୁ ରେଡ଼ି ହେଇଯାଇଛି। ମୁଁ 2 କପ୍ ଚାଉଳ ନେଇଥିଲି। 2 କପ୍ ଚାଉଳରେ ଆମର 14ଟି ପିଠା ତିଆରି ହେଇଛି। ଏବେ ଚାଲନ୍ତୁ ପିଠାକୁ ସିଝେଇବା। ଏବେ ଏହାକୁ ସିଝେଇବା ପାଇଁ ମୁଁ ଗୋଟେ ଜାଗାରେ ପାଣି ଦେଇକି ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କଲାଣି। ତା ଉପରେ ମୁଁ ଗୋଟେ ଜାଲିକୁ ରଖିନେବି। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ବି ଏହାକୁ ବନେଇ ପାରିବେ। ତାପରେ ଏହି ଜାଲିରେ କିଛି ଘିଅ ଲଗେଇଦେବା। ଘିଅ ବା ତେଲ ଲଗେଇଲେ ପିଠା ଆମର ସହଜରେ ଜାଲିରୁ ବାହାରିଯିବ। ଏବେ ଆମେ ଜାଲିରେ ପିଠାକୁ ରଖିନେବା। ବାସ୍, ଯେତିକି ବି ଜାଗା ହେବ ସେତିକି ରଖିବା। ତାପରେ ଏହାକୁ କଭର କରିନେବା ଆଉ 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିନେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ଏବେ କଭର କାଢ଼ି ଦେଖିବା। ଆପଣ ଦେଖିପାରୁଥିବେ, ପିଠା ଆମର ପୁରା ସିଝି ଆସିଛି। ହାତକୁ ଏମିତି ଚିପକା ଚିପକା ଲାଗୁଥିବ। ଏ ପିଠାଟି ଶୁଖିଗଲେ ପୁରାପୁରି ଠିକ୍ ହେଇ ବାହାରିବ। ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ି ନେବା। ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। କେତେ ସଫ୍ଟ ହେଇଛି ମଣ୍ଡା ପିଠା। ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖେଇ ନେଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ବନାନ୍ତୁ। ଏ ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।